ସକାଳୁ ସକାଳୁ ମୋ ଝିଅ ତା ବାପା ହାତରେ କେତେ କ'ଣ ଲେଖିଦେଉଛି। ଆଉ ଆମର ଏପଟେ ଆସିଛି ଦହିବରା ଆଳୁଦମ, ତ ଏଇଟା ସକାଳୁ ଖାଇବାକୁ। ତ ମୁଁ ଟିକେ ଫେସ୍ ପ୍ୟାକ୍ ଲଗେଇ ଯାଉଛି। ତ ଗାଧୁଆ ପାଧୁଆ ସାରିକି ଗୁଡି ଘରକୁ ବୁଲିବାକୁ ଯାଇଛୁ। ତ ଏଇଠି ଡୁଡୁ କେତେ ହାଇ ହାଇ ଟାଟା କରିଦେଉଛି ଦେଖନ୍ତୁ। ତାପରେ ଆମର କଞ୍ଚା ଆମ୍ବ କଟା ହେଉଛି ଲଙ୍କା ଲୁଣ ଗୁଣ୍ଡରେ ଖାଇବାକୁ। ତ ଏପଟେ ସାଲାଡ଼ ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ମଟନ୍ ବି ଅଲରେଡ଼ି ହେଇସାରିଲାଣି। ତ ସମସ୍ତେ ବସିକି ମିଶିକି ମଟନ୍, ଭାତ, ମାଛ, ପାମ୍ପଡ଼, ଚିପ୍ସ ଏମିତି ସମସ୍ତେ ମିଶିକି ବସିକି ଖାଇଦେବୁ। ତାପରେ ଆମେ ଯିବୁ ବୁଲିବାକୁ, ତ ମାନେ ଘର ସାମ୍ନାରେ ବୁଲିବାକୁ। ତ ଦେଖନ୍ତୁ ଛୁଆମାନେ କେମିତି ଗୋଟେ କେଉଁଠୁ ପତାକା ପାଇକିରି ଖେଳୁଛନ୍ତି। ତ ମୋ ଝିଅ ଏଇଠି କହୁଛି, ମାମା ମୁଁ ଖୁଆଇଦେବି ମିଠା ପାନ। ତ ଆମର ମିଠା ପାନ ଆସିଯାଇଛି। ତ ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ତ ଆମେ ଆମ ଘରକୁ ଫେରି ଯାଉଛୁ। ଫେରିକି ଗଲା ପରେ ମୁଁ ଟିକେ ମାର୍କେଟ ଯିବି, ମୋର ଟିକେ କାମ ଅଛି। ତ ଦେଖନ୍ତୁ ଆଜି ପୁରା ବହୁତ ଭିଡ଼ ଅଛି ମାର୍କେଟ। ତ ଘରକୁ ଗୁପଚୁପ୍ ନେଇକି ଫେରିଛୁ। ତ ଆସି ସାରିଲା ପରେ ପୁଣି ରୁଟି ଅଣ୍ଡା ତଡ଼କା କରିକିରି ରାତିରେ ସମସ୍ତେ ଖାଇଦେଲୁ। ତାପରେ ମୋ ଝିଅକୁ ନିଦ ନାହିଁ, ସେଇଥିପାଇଁ ତା ବାପା ସାଙ୍ଗେ ବସିକି ଖେଳୁଛି ଚକୋଲେଟ୍ ଯାକ କାଢ଼ିକିରି। ତାପରେ ଆମର ଆସିଛି ଯେଉଁ ଛୋଟ ଛୋଟ ଆଇସ୍କ୍ରିମ୍, ତ ସେଇଟା ଖାଇଦେଉଛୁ। ତ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍।